ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଦେଖନ୍ତୁ, ଜଲ୍ଦି ମାନେ ମୁଁ କାମ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଆଜି ଟିକେ ମିଟିଂ ହେରିକା ବି ଥିଲା। ଫାଷ୍ଟ ସକାଳୁ ଫାଷ୍ଟ ଆୱାରରେ ହିଁ ମିଟିଂ ପଳେଇ ଆସିଲା, ସେଥିପାଇଁ କାମ ହିଁ ଆଜି ଜଲ୍ଦି ଆରମ୍ଭ ହେଇଯାଇଛି। ତ ଆ ଭିତରେ ଆସିକି 10:30 ବାଜିଗଲାଣି। ତ ମୁଁ କିଛି ବି ଖାଇବା ପିଇବା କରିନି। ଏବେ ଯାଉଛି, ମମି କେତେବେଳେ ଡାକିଲାଣି କି ଆସିକି ଖାଇନେ ଅଳ୍ପ, ତାପରେ ବସିକି କାମ କର। ମୋର ମିଟିଂ ପରେ ତ କାମ ପରେ କାମ ପଳେଇ ଆସୁଛି। ଆଉ ଯେହେତୁ ସବୁ ଷ୍ଟାଫ୍ ମାନେ ଏବେ ଛୁଟିରେ ଅଛନ୍ତି, ଯେମିତି ମୋର ବିହାର ଟିମ୍ରେ ଏବେ ସବୁ ଷ୍ଟାଫ୍ ମାନେ ଛୁଟିରେ ଛଟ୍ ପୂଜା ପାଇଁ, ସେଥିପାଇଁ ଟିକେ ଏଇନା ପ୍ରେସର୍ ରହୁଛି। ଆଉ ସେଥିପାଇଁ ଖାଇବାକୁ କି ଟିକେ ନା ବୁଲାବୁଲି କରିବାକୁ ଟାଇମ୍ ହେଉନି। ତ ମୁଁ ଆଜି ଟିକେ ବାହାରକୁ ବି ଯିବାର ଅଛି, କାହିଁକିନା ଆଗକୁ ଆସୁଛି ପ୍ରଥମାଷ୍ଟମୀ, ସେଥିପାଇଁ କିଛି କିଣାକିଣି କରିବାର ଅଛି। ମୁଁ କହିଲି ଏଥିରୁ ଟିକେ ଟାଇମ୍ ବାହାର କରିକି ଯିବି, କାହିଁକିନା ଏବେ ଏତେ ବିଜି ସେଡ୍ୟୁଲ୍ରେ ମୁଁ ମାନେ ଚାଲୁଛି, ଆଉ କୁଆଡ଼େ ଯାଇ ହେଉନି କି ଆସି ହେଉନି। ତାପରେ ସମସ୍ତେ ବି ସବୁ ସମସ୍ତଙ୍କ କାମରେ ବି ବ୍ୟସ୍ତ, ତାଙ୍କୁ ବି ଆଉ କହି ହେଉନି କ'ଣ। ସେଥିପାଇଁ ଯେତିକି ଯାହା ପାରୁଛି ସବୁ ନିଜେ ହିଁ ମାନେ ଏଇନା କରୁଛି ଟିକେ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେ ଅଳ୍ପ ହଉ ପଛେ, କିନ୍ତୁ ଡେଲି ବ୍ଲଗ୍ ଏଥର ନିହାତି ଆସିବ। ଆଉ ଅଫିସ୍ ହେରିକା ସରିଲା ପରେ ମୁଁ ଟିକେ ପଳେଇବି V2 ଯିବି ପାତ୍ରପଡ଼ା, ସେଇଠୁ ପାଖ। ତାପରେ ସେଠି ଭଲ ବି ଜିନିଷ ମିଳିଯାଉଛି, ତ ସେଠୁ ଯାଇକି ନେଇ ଆସିବ। ଯଦି ନ ମିଳିଲା ଦେନ୍ ମୁଭ୍ କରିବା ମାର୍କେଟ ବିଲ୍ଡିଂକୁ। ଆଜି ତ ହେବନି, ଅଲଗା ଦିନ ସଟର୍ଡ଼େ ସଣ୍ଡେ ଦେଖିକି ତ ଯିବା। ଏମିତି କଥା। ଚାଲନ୍ତୁ, ମୁଁ ଖାଇ ଆଗେ, ଏବେ ସରିଲା ସବୁ କାମ, ଖାଇକି ଆସିକି କାମ କରିକି ତାପରେ ଅଫିସ୍ କାମ ସାରିକି ତାପରେ ବାହାରିବା V2 ଯିବା ପାଇଁ। ଆଉ ବିଶାଲରେ ପୁରା ମାନେ କ'ଣ କହିଲେ, ପୁରା ନା ମେଗା ଅଫର୍ ଚାଲିଛି ପୁରା, ଶୁଣିପାରୁଥିବେ କେମିତି କ'ଣ ପୁରା ରେଟ୍ରେ ପୁରା ସବୁ। ତ ଅଲରେଡ଼ି ମୁଁ ରିଲାଏନ୍ସରୁ ହିଁ ନେଇ ଆସିଥିଲି, ଆଉ କ'ଣ କ'ଣ ଅଛି ଦେଖିବା। ବିଶାଲରୁ ଆସିବା ପରେ ମୁଁ ଏବେ ଆସିକି ପହଞ୍ଚିଗଲି V2 mall ପାଖରେ। ଆଉ ଦେଖନ୍ତୁ, ଏଠି ଗୋଟେ ଏତେ ବଡ଼ ଏବେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୁଇ ଜଣ ଲୋକ KTM ବାଇକ୍ରେ ଆସୁଥିଲେ। ସେ ଟିକେ ଲଙ୍ଗ୍ ଜର୍ଣ୍ଣିରୁ, ମାନେ ଯେତିକି ସେଠି ଲୋକେ କଥା ହେଉଥିଲେ, ସେ ପୁରା ଲଙ୍ଗ୍ ଡ୍ରାଇଭ୍ରୁ କରିକି ଆସୁଥିଲେ। ଆଉ ତାଙ୍କ ବାଇକ୍ ଏତେ ଜୋରେ ଗରମ ହେଇଥିଲା କି ପୁରା ଜଳିକି ଦେଖନ୍ତୁ ନିଆଁ ହେଇଗଲା। ତାପରେ V2ର କ'ଣ କଲେକ୍ସନ୍ ହେଇଛି, V2ରେ ଜବରଦସ୍ତ ହେଇଛି ପୁରା। କ'ଣ କହିଲେ, ଜିନ୍ସର କଲେକ୍ସନ୍। ତ ଟିକେ ଦେଖିବା, ଦେଖିକି ତାପରେ କ'ଣ ଟିକେ କିଣାକିଣି କରିକି ତାପରେ ପୁଣି ରିଟର୍ଣ୍ଣ କରିବା ଘରକୁ। ଆଉ V2ରୁ ଆସିବା ପରେ ମୁଁ ଟିକେ ପଳେଇଥିଲି ଖୁଡ଼ିଙ୍କ ଘରକୁ, କାମ ଥିଲା ଟିକେ ଛୋଟ ମୋଟ, ସେଠି ସାରିକି ଆସିଲି। ଆସିବା ପରେ ଏଠି ଟିକେ ପୁଣି ଅଫିସ୍ କାମ ପଳେଇ ଆସିଥିଲା, ତାକୁ ସାରିଲି। ଟାଇମ୍ ଆସିକି ହେଇଗଲାଣି 8:10। ତ ଯାଉଛି, ଭୋକାରିଆ କଲାଣି, କାରଣ ଆଜି ଟିକେ ଭାଗଦୌଡ଼ ବି ହେଇଯାଇଛି କାଲି ବି। ତାପରେ ଟିକେ ହାଲକା ବର୍ଷା ବି ପକାଉଥିଲା, ଥଣ୍ଡା ବି ଲାଗୁଛି। ଆଜି ରାତିରେ ତ ବହୁତ ଶୀତ ଲାଗିବ, ସେଥିପାଇଁ ମୁଁ ଗଲାବେଳକୁ ଆଉ ଜ୍ୟାକେଟ୍ ପିନ୍ଧିନଥିଲି। ଘରକୁ ଆସିବା ପରେ ତ ଟିକେ ସନ୍ଧ୍ୟା ହେଇଯାଇଥିଲା, ସେତିକିବେଳୁ ଖୁଡ଼ିଙ୍କ ଘରକୁ ଯାଇଥିଲି, ଜ୍ୟାକେଟ୍ ହେରିକା ପିନ୍ଧିକି ପଳେଇଲି। ଯାହା ହଉ ଆଣିଛି ବୋଲି ଜ୍ୟାକେଟ୍ଟା ନା କାମରେ ଦେଲା, ନହେଲେ ପୁଣି ଆଉଥରେ ନୂଆ ନୂଆ କିଣିବାକୁ ପଡ଼ିଥାନ୍ତା। ସେମିତିରେ ଆମର ତ ଖଣ୍ଡଗିରି ଯେଉଁ ହାଟ ଯେଉଁଠି ହେଉଛି ଯାତ୍ରା ପଡ଼ିଆରେ, ସେଠି ପଡ଼ିଛି ଶୀତ ବଜାର, ରାଜସ୍ଥାନ ଲୋକ ଆସିଛନ୍ତି, ସେଠି କିଣାକିଣି କରନ୍ତି। ଯିବି ବୋଲି ଗୋଟେ ଦିନ ମୁଁ କହିଲି ଯାଇ ଦେଖିକି ଆସିବା। ଆଉ ଏତେଟା ତ ମାନେ କୁଆଡ଼େ ତ ବେଶୀ ଶୀତ ବଜାର ତ ମୁଁ କୁଆଡ଼େ ବୁଲାବୁଲି ବେଶୀ କେବେ ତ ବୁଲିନି ବି କହିବାକୁ ଗଲେ। ସେଇ ମଲ୍ରୁ ଯାହା ଟିକେ ଯାଉ, ଆମର ଏଇ କ'ଣ କହିଲେ ମେଟ୍ରୋ ବଜାର କି ଏମ୍ ବଜାର, ସେଇ ଏମ୍ ବଜାର ନହେଲେ ସେ ଫ୍ୟାସନ୍ ସିଟିରୁ କିଣାକିଣି କରିକି ନେଇକି ପଳେଇ ଆସୁ। ତ ଏମିତି ହେଉଛି କଥା। ଚାଲନ୍ତୁ ଫ୍ରେଶ୍, ଦିନ ସାରା କିଛି ବି ବ୍ଲଗ୍ ତ କରିନି, ଯେତିକି ଯାହା ଆପଣମାନେ ଦେଖିଲେ ଘରେ। ପୁଣି ଟିକେ ଗଲି କିଣାକିଣି କରିଦେଇକି ପୁଣି ଆସିଲି, ଆସିକି ପୁଣି ଟିକେ ପଳେଇଥିଲି ବାହାରକୁ, ପୁଣି ଆସି ଘରେ ଆସିକି ପୁଣି କାମ। ଏମିତି ଅଛି କଥା। ଖାଇସାରେ, ଖାଇକି ଏକାଥରେ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ଏବେ ଖାଇସାରିକି ଆସିଲା ପରେ ସେପଟେ ବସିକି ଆମେ ସମସ୍ତେ ତାସ୍ ଖେଳୁଥିଲୁ। ଭଉଣୀ ରଖିଥିଲା ଯେଉଁ ପିଲାଦିନେ, କ'ଣ କହିଲେ, ଆମର ଯେଉଁ ଆସେ କାର୍ଟୁନ୍ ତାସ୍, ତାକେ ମୁଁ କହିଲି ଆଜି ବହୁତ ଦିନ ପରେ ଦେଖିଲି। ମୁଁ କହିଲି ଚାଲ ତାକୁ ଟିକେ ବସିକି ଖେଳିବା। ସେପଟେ ଆମେ ସମସ୍ତେ ବସିକି ଖେଳୁଥିଲୁ। ଟାଇମ୍ ଆସିକି ହେଇଗଲାଣି 9:30। ଏବେ ଯାଉଛୁ ସମସ୍ତେ ଶୋଇବୁ। ଆଉ ଏଠି ତ ରହିଲେ ମାନେ ଠିକ୍ ମାନେ 8:30, 9ଟା ପୂର୍ବରୁ ଖାଇବା ହେଇଯାଉଛି, ଆଉ 10ଟା ପୂର୍ବରୁ ଶୋଇବା ବି ହେଇଯାଉଛି। ଆଉ ବାହାରେ ରହିଲେ ଜାଣିଥିବେ, ସେଠି ତ ସେଠିକା ଟାଇମ୍ ବି ଅଲଗା, ସେ ଟାଇମ୍ ହିସାବରେ ସେଠିକା ରୁଟିନ୍ ବି ଅଲଗା। ଆଉ ଓଡ଼ିଶାରେ ରହିଲେ ଏଠିକା ରୁଟିନ୍ ପୁରା ସବୁ ଅଲଗା। ତ ଏମିତି ହେଉଛି କଥା। ଆଜି ତ ଆଉ କିଛି ମାନେ ବେଶୀ ଭିଡ଼ିଓ ବି ଆଉ କରିହେଲାନି, କାହିଁକିନା ଘର, ଘର ପରେ ଅଫିସ୍, ଅଫିସ୍ ପରେ ପୁଣି ପିଲାକୁ ଦେଖିବାକୁ ପଡ଼ୁଛି, ତାପରେ ପୁଣି ବାହାର ହେନ୍ ଦେନ୍ ହେଇକି ପୁରା ଆଉ ଭିଡ଼ିଓ ହିଁ କରିବ। ତାପରେ ଏକୁଟିଆ ବି କେତେ କ'ଣ ଆଉ ମ୍ୟାନେଜ୍ କରିବି? ସେପଟେ ସିଏ ସେଠି, ଏଠି ମୁଁ, ଏମିତି ଯେତିକି ଯାହା ହେଉଛି ସେତିକି ଆପଣମାନଙ୍କ ସାଙ୍ଗରେ ଆଜି ମାନେ ଆପଣମାନଙ୍କ ପାଖରେ ହିଁ ସେୟାର କରୁଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ବିଲକୁଲ କମେଣ୍ଟ ଦେବାକୁ ଭୁଲିବେନି। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଯେତିକି ଅନ୍ୟମାନଙ୍କୁ ବି ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ। କାହିଁକିନା ହଁ, ମୁଁ ଟିକେ ଟାଇମ୍ ଦେଇପାରୁନି, ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି। ସୋ ଯେତିକି ବି ପାରୁଛି ମାନେ ଆପଣମାନଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରୁଛି। ଆଉ ଏବେ ଟିକେ ହଁ ବାହାରକୁ କୁଆଡ଼େ ଯାଇହେବନି, ଘରେ ଟିକେ ମାନେ ଟାଇମ୍ ଦେବାକୁ ପଡ଼ୁଛି, ଛୋଟ ମୋଟ ସବୁ ଯାହା ବି ବୁଝିପାରୁଥିବେ। ସୋ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ହୋପ୍ ସେତିକି ରହିଲେ ମୁଁ ଆଗକୁ ଆହୁରି ଆପଣଙ୍କୁ ତାଠୁ ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିବି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।